ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ସ୍ୱାଗତ। ପିଲାମାନେ, ଆମର ଗାଁ ଗହଳିରେ ସବୁ ସ୍ତ୍ରୀ ଲୋକମାନେ ବେଳେବେଳେ କହନ୍ତି, ଭୀମ ବଳ କୁନ୍ତୀକି ଜଣା। ସେଟା ଗୋଟେ ଢଗ ପାଲଟି ଯାଇଛି। ଏଇ କାରଣ ଯେତେବେଳେ କୌଣସି ପିଲା ବା କେହି ଜଣେ କୃତକାର୍ଯ୍ୟ ହୁଏ, କୌଣସି କାମରେ ଭରକ ହୁଏ, ସେତେବେଳେ ତାଙ୍କ ବାପା ମା' ମାନେ କହନ୍ତି ବା ତାଙ୍କ ମା' ମାନେ ବିଶେଷ କରି କହନ୍ତି ଯେ ଭୀମ ବଳ କୁନ୍ତୀକି ଜଣା, ମାନେ ମୁଁ ଜାଣିଥିଲି ମୋ ପୁଅ ପାଇବ। ସେ ବିଷୟରେ କଥାଟା କହୁଛି। ଆକ୍ଚୁଆଲି କ'ଣଟା ହେଇଥିଲା, କେଉଁ ସମୟରେ, କିଏ ସେ କଥା କେମିତି କାହିଁକି କହିଥିଲେ। ହସ୍ତିନାପୁରରେ ପାଣ୍ଡବ କୌରବମାନେ ଥାଆନ୍ତି। ସେତେବେଳେ ଯୁବରାଜ ଡିକ୍ଲେୟାର କରିବା ପାଇଁକି ହେଲା। ତେଣୁ ସମସ୍ତେ ବିଦୁର, ଭୀଷ୍ମ, ଦ୍ରୋଣ ଆଉ ସଙ୍ଗେ ପରାମର୍ଶ କରି ବାଧ୍ୟ ହେଇକରି ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ହିଁ ଯୁବରାଜ ଘୋଷଣା କଲେ। କାରଣ ଯୁବରାଜ ହିଁ ଥିଲେ କୌରବ ପାଣ୍ଡବ ପାଞ୍ଚ ଭାଇ, ମାନେ 105 ଭାଇଙ୍କ ଭିତରେ ଜ୍ୟେଷ୍ଠ। ତେଣୁ ସେ ରାଜା ହେବା କଥା, ତେଣୁ ସେ ରାଜା ହେଲେ। ଆଉ ଦ୍ୱିତୀୟତଃ ସେ ତ ପଣ୍ଡୁଙ୍କ ପୁଅ ଥିଲେ, ପଣ୍ଡୁ ତ ରାଜା ଥିଲେ, ୟାଙ୍କୁ ପ୍ରତିନିଧି କରି ଛାଡ଼ି ଯାଇଥିଲେ। ତେଣୁ ପଣ୍ଡୁଙ୍କ ପରେ ପଣ୍ଡୁଙ୍କ ପୁଅ ହିଁ ରାଜା ହେବା କଥା। ତେଣୁ ସେ ଯାହା ହଉ, ସେମାନେ ବିଚାର ବିମର୍ଶ କରି ସମସ୍ତଙ୍କ ସହମତିରେ ଯୁଧିଷ୍ଠିରଙ୍କୁ ଯୁବରାଜ ଘୋଷଣା କଲେ। ସେତେବେଳେ ତାଙ୍କର ଗୋଟେ ପ୍ରଥା ଥିଲା, ଅନ୍ୟ ଗୋଟେ ଯାତ୍ରା ହୁଏ ଗୋଟେ ଦୂର, ମାନେ ତାଙ୍କ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ସେଠିକି ଯୁବରାଜ ଯିଏ ହୁଅନ୍ତି ପ୍ରଥମେ ଯାଆନ୍ତି ବୁଲିବା ପାଇଁ। ତେଣୁ ଯୁଧିଷ୍ଠିର ମଧ୍ୟ ସେଠିକି ଯିବାର ହେଲା, ଠିକଣା କରାହେଲା ଯେ ସେ କେବେ ଯିବେ ନା। କିନ୍ତୁ ସେ ଯେଉଁ କୋଠିଟା ରହିଛି ସେଠି, ସେ କୋଠି ତ ଟିକେ ଖରାପ ହେଇଯାଇଛି, ମାନେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ସେଠି ଗୋଟେ ନୂଆ କରି ଆଉ ଗୋଟେ କୋଠି ତିଆରି ହେବ, ଯୁଧିଷ୍ଠିର ଆଉ ଯିବେ ବୁଲିବା ପାଇଁକି। ତେଣୁ ସେଠି ଦାୟିତ୍ୱ ଦିଆହେଲା ଶକୁନିଙ୍କ ଇଏରେ ତତ୍ତ୍ୱାବଧାନରେ। ସେଠି ଗୋଟେ ନୂଆ ଘର ତିଆରି ହେଲା, କୋଠି ତିଆରି ହେଲା। କୋଠି ହେଉଛି ବର୍ତ୍ତମାନ ଯେମିତି ସରକାରୀ ଅଫିସରମାନେ କେତେବେଳେ କେମିତି ବୁଲି ଆସିଲେ, କୌଣସି ଅଞ୍ଚଳକୁ ଗସ୍ତରେ ଆସିଲେ, ତାଙ୍କ ପାଇଁ ଡାକବଙ୍ଗଳା ସବୁ ରହିଛି, ସେମାନେ ସେ ଡାକବଙ୍ଗଳାରେ ରହନ୍ତି। ସେମିତି ସେତେବେଳେ ରାଜାମାନେ ବା ରାଜ ପରିବାରର କେହି ଜଣେ କୌଣସି ଗସ୍ତରେ, କୌଣସି କାମରେ ଗସ୍ତ କଲେ ସେ ଅଞ୍ଚଳକୁ, ସବୁ ବିଭିନ୍ନ ଜାଗାରେ ତାଙ୍କର ସବୁ କୋଠି ଥାଏ, ସେଇ କୋଠିମାନଙ୍କରେ ସେମାନେ ରୁହନ୍ତି। ଆଉ ତା ସେ କୋଠିର ଦେଖା ରଖା ତାଙ୍କର ପାଖାପାଖି ଯେଉଁ ଥିବ ଦୁର୍ଗ ଗଡ଼, ସେ ଗଡ଼ର ବା ଦୁର୍ଗପତି ସେ ସେମାନଙ୍କ ଦାୟିତ୍ୱରେ ଥାଏ। ତେଣୁ ସେଠି ନୂଆ ଗୋଟେ କୋଠି ତିଆରି ପାଇଁ ଲାଗି ପଡ଼ିଲେ। ତାପରେ ବିଦୁର ମଧ୍ୟ ଖବର ରଖୁଥାନ୍ତି, କାରଣ ବିଦୁର ତ ଏମାନଙ୍କ ପାଣ୍ଡବମାନଙ୍କ ସପକ୍ଷରେ ଥାଆନ୍ତି, ତାଙ୍କର ଶୁଭଚିନ୍ତକ ଥାଆନ୍ତି। କାରଣ ଏମାନେ ସବୁବେଳେ ତାଙ୍କ କ'ଣ ଅଶୁଭ ଚିନ୍ତା କରୁଥାନ୍ତି ପାଣ୍ଡବ ଏ କୌରବମାନେ ପାଣ୍ଡବଙ୍କର। ତେଣୁ ସିଏ ବିଦୁର ତାଙ୍କ ଗୁପ୍ତଚରମାନଙ୍କ ଦ୍ୱାରା ଜାଣିବାକୁ ପାଇଲେ ଯେ କେତେ ହଜାର ଶଗଡ଼ ଲାଖ ମଗା ହେଇଛି ଅନ୍ୟାନ୍ୟ ଦେଶ ରାଜ୍ୟରୁ। କ'ଣ କାରଣ ରଖିଛି ଲାଖ କ'ଣ ହେଉଛି ନା, ସେ ଘରେ ସବୁ ଲାଖ ଦିଆହେଉଛି, ଜଉ ଲାଖ ହେଲା ଜଉ, ସେ ଜଉ ଗୁଡ଼ାକରେ ସେ ଘର ପେଣ୍ଟିଂ କରାହେଉଛି। ମାନେ ଘର ଉପରେ ଆମର ଯେମିତି ଆଜି କୋଠା ପ୍ଲାଷ୍ଟରିଂ କରାହେଉଛି, ସେ ସେମିତି ତା ଉପରେ ଜଉ ଜଉ ଏକଦମ ପ୍ଲେନ୍ ହେଇ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଲାଗିବ, ପୁଣି ଲାଲ ହେଇକିରି କୋଠି ଏକଦମ। ସେ କିନ୍ତୁ ବିଦୁରଙ୍କ ମନରେ ଗୋଟେ ସନ୍ଦେହ ଆସିଲା, କୋଠି ଉପରେ ଏତେ ଲେଖା ଜଉ କାହିଁକି ଦିଆଯିବ, ସେ କ'ଣ ପାଇଁ କରେ, ତାଙ୍କର ଉଦ୍ଦେଶ୍ୟ କ'ଣ? ତେଣୁ ସେ ଭାବିଲେ ଇଏ ବୋଧେ ତାଙ୍କୁ ସେଠି ନିଆଁ ଲାଗି ପୋଡ଼ି ମାରିବାର ମତଲବରେ ଅଛନ୍ତି। ସେଥିପାଇଁ ଯେତେବେଳେ ଏମାନେ ସବୁ ଗଲେ, ଯୁଧିଷ୍ଠିର ତାଙ୍କ ପାଣ୍ଡବ ପାଞ୍ଚ ଭାଇ ଆଉ କୁନ୍ତୀଙ୍କ ସାଙ୍ଗରେ ନେଇକରି ଚାଲିଲେ ସେଠିକି ରହିବା ରହଣି ପାଇଁକି। ସେମାନେ ଯାଇକି ରହିଛନ୍ତି। ଏହି ସମୟରେ ବିଦୁର ତାଙ୍କ ଗୁପ୍ତଚରଙ୍କ ଦ୍ୱାରା ଜାଣିପାରିଲେ ଯେ କେଉଁଦିନ ସେ ଘରେ ଏମାନେ ନିଆଁ ଲଗେଇବେ। ତେଣୁ ସିଏ ସାଙ୍ଗେ ସାଙ୍ଗେ ତାଙ୍କ କେମିତି ପାଣ୍ଡବମାନେ ରକ୍ଷା ପାଇବେ ସେଥିପାଇଁ ଗୋଟେ ସୁଡ଼ଙ୍ଗ ଖୋଳିକି ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଧଳା ମୂଷା ଦେଇକରି ପଠେଇଲେ। ଆଉ ତା ସାଙ୍ଗରେ ଆଉ ଦୁଇ ତିନି ଜଣ ସାଙ୍ଗରେ ବି ଯାଇଥାନ୍ତି। ସେମାନେ ଯାଇକି ଯୁଧିଷ୍ଠିରଙ୍କୁ ଦେଖାକଲେ। ଯୁଧିଷ୍ଠିରଙ୍କୁ ଦେଖେଇକି କହିଲେ, ଏଇ ଯେଉଁ ମୂଷାଟି ପଞ୍ଜୁରୀ ଅଛି, ୟାକୁ ହିଁ ଆପଣଙ୍କ ପାଖକୁ ଭେଟି ପଠେଇଛନ୍ତି ବିଦୁର ମହାଶୟ ମହାମନ୍ତ୍ରୀ।
ତେଣୁ ସେ ଯୁଧିଷ୍ଠିର ବୁଝିଲେ କ'ଣ ନା, ଆପଣ ଗୋଟେ ପ୍ରଶ୍ନ କରିଛନ୍ତି କି ଯେ ଯଦି ଜଙ୍ଗଲରେ ନିଆଁ ଲାଗେ ତାହେଲେ ସେଠୁ ରକ୍ଷା କିଏ ପାଇଯାଏ? ସେଠୁ ଯୁଧିଷ୍ଠିର ଟିକେ ଚିନ୍ତା କଲେ, କହିଲେ ମୂଷା ହିଁ ଜଙ୍ଗଲରେ ନିଆଁ ଲାଗିଲେ ରକ୍ଷା ପାଇଯାଏ, କାରଣ ସେ ଗାତରେ ପଶିକିରି ନିଜକୁ ରକ୍ଷା କରେ। ତେଣୁ ସେ ମୂଷାଟି ପଠେଇଛନ୍ତି। ତାପରେ ସେ ତାଙ୍କ ଉଦ୍ଦେଶ୍ୟରେ ଜଣେଇଦେଲେ ଯେ ଆକ୍ଚୁଆଲି ଏ ଘରେ ନିଆଁ ଲାଗିଯିବାର ସମ୍ଭାବନା ଅଛି, ଆମେ ଖବର ପାଉଛୁ, ତେଣୁ ମୋତେ ପଠେଇଛନ୍ତି ସୁଡ଼ଙ୍ଗ ଖୋଳିବା ପାଇଁ, ମୋ ପାଖରେ ସମୟ ନାହିଁ, ମୋତେ ଆପଣମାନେ ଜାଗା ଦେଖାନ୍ତୁ, କେଉଁ ଘରଠୁ ନେଲେ ମୁଁ ଦେଖିଦେବି, କେଉଁ ଘରଠୁ ନେଲେ କେଉଁ ଜାଗାରେ ଆମର ସୁଡ଼ଙ୍ଗ ବାହାରିବ। ତାକୁ ସବୁ ଘର ଦେଖେଇଦେଲେ। ଦେଖେଇଦେଲା ପରେ ଯେଉଁଟା ତାଙ୍କ ବୈଠକଖାନା ଥିଲା, ସେଇ ଘରଟାକୁ ସେ କହିଲେ ଏଇଠୁ ହିଁ ଖୋଳିଲେ ସୁବିଧା ହେବ। ତେଣୁ ସେଇ ଘରେ ଗୋଟେ ବଡ଼ ଦରି ବା ଗାଲିଚା ପକାଇ ଦେଇକିରି ତା ତଳେ ସେ ଖୋଳିବାକୁ ଖୋଳା ଖୋଳିକି ଆରମ୍ଭ କରିବାକୁ ତାକୁ ଛାଡ଼ିଦେଲେ। ଆଉ ସେ ଘରଟା ବନ୍ଦ କରି ଆମେ ଅନ୍ୟମାନେ ଯୁଧିଷ୍ଠିରଙ୍କ ଯେଉଁ ଘରେ ରହୁଥିଲେ ବା କୁନ୍ତି ଯେଉଁ ଘରେ ରହୁଥିଲେ, ସେଇ ଘରେ ଏମାନେ ସବୁ ତାଙ୍କର ବୈଠକ କଲେ, ଦେଖାଶୁଣା କଲେ, କିଏ ଆସିଲେ ଗଲେ ସେମାନଙ୍କ ସହିତ ଦେଖା କଲେ, ସେଇଭଳି ଚାଲିଲା। 2 ଦିନ ପରେ ସେମାନେ ପୁଣି ଖବର ପାଇଲେ ଯେ ତାଙ୍କ ପାଖକୁ ଖବର ଆସିଲା ଯେ ତାର 3 ଦିନ ପରେ ସେ ଘରେ ନିଆଁ ଲଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସେଇ ଯେଉଁ ମାନେ ସେଠି ତିଆରି କରୁଥିଲେ ଗୋଟେ ସ୍ତ୍ରୀ ଲୋକ ଏବଂ ତା'ର 5 ପୁଅ, ସେମାନେ ସେଇଠି ଥିଲେ, ସେଇମାନଙ୍କ ଦାୟିତ୍ୱ ଦିଆହେଇଥିଲା। ମାନେ ଏଇ ଯେଉଁ ଲାଖ ଇଏ କରିବା ପାଇଁ ସବୁ ମାନେ ଘଷିକିରି କରିବା ପାଇଁ ସେମାନେ କରୁଥିଲେ, ସେମାନେ ସେଇଠି ରହିଥିଲେ। ତାଙ୍କ ପାଖକୁ ଖବର ଆସିଥିଲା। ଆଉ ତାଙ୍କର ଯେଉଁ କେତେଜଣ ସୈନ୍ୟ ମଧ୍ୟ ଶକୁନିଙ୍କର ଆସିଥିଲେ ତାଙ୍କ ନିଜ ରାଜ୍ୟରୁ, ଗାନ୍ଧାରରୁ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ବାହାରେ ନିଆଁ ଲଗାଇବା ପାଇଁ। ଆଉ ସେମାନେ ଯେତେବେଳେ ଖବର ପାଇଲେ ଆଉ 3 ଦିନ ପରେ ନିଆଁ ଲାଗିବ, ଆଙ୍କ ହାତରେ ମାତ୍ର 2 ଦିନ ଅଛି, 2 ଦିନ ଭିତରେ କେମିତି ହେଲେ ଏମାନଙ୍କୁ ସୁଡ଼ଙ୍ଗ ଶେଷ କରିବାକୁ ପଡ଼ିବ। ଭୀମ ଯାଇ ପହଞ୍ଚିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସିଏ କହିଲେ ନାଇଁ, ଏଇଟା କାମ ନୁହଁ, ମୋ କାମରେ ବାଧା ଦିଅନି, କାରଣ ମୋ ପାଖରେ ସମୟ ବହୁତ କମ୍। ତାଙ୍କ ସାଙ୍ଗରେ ଯେଉଁ 2 3 ଜଣ ଲୋକ ଯାଇଥିଲେ ସେମାନେ ମାଟି କଢ଼ାରେ ବ୍ୟସ୍ତ ଥିଲେ ଏବଂ ସେ ନିଜେ ଖୋଳି ଚାଲିଥିଲେ। ଯାହା ବି ହେଉ, କୌଣସି ମତେ ସେମାନେ ଲାଗି ପଡ଼ି ସମସ୍ତେ ପୁରା ରାତି ଦିନ ଲାଗି ସୁଡ଼ଙ୍ଗଟି ଶେଷ କରିଦେଲେ ଠିକ୍ 2 ଦିନ ଭିତରେ। 2 ଦିନ ସେ ସରିଗଲା ପରେ ସେପଟେ ବାହାରିବେ। ତେଣୁ ଯୁଧିଷ୍ଠିର କ'ଣ କଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ ଥିଲା ଯେ ତମେ ତା ପୂର୍ବ ଦିନ ହିଁ ସେଠି ନିଆଁ ଲଗେଇ ଦେଇ ବାହାରି ପଳେଇ ଆସ। ଯେହେତୁ ସୁଡ଼ଙ୍ଗ ତିଆରି ହେଇଯାଇଛି, ସେମାନେ ଆଉ ସ୍ଥିର ନିଶ୍ଚିନ୍ତ ହେଇ ଆଉ ସେଇଦିନ ରାତିରେ ମଧ୍ୟ କାମ ବି ସରିଯାଇଛି ସବୁ କାମ। ତେଣୁ ସେଇ ଯେଉଁ ସ୍ତ୍ରୀ ଲୋକ ଆଉ ତା'ର 5 ପୁଅ ବସିକିରି ଏସବୁ ଦାୟିତ୍ୱରେ ରହିଥିଲେ, ଦେଖାଶୁଣା କରୁଥିଲେ, ସେମାନେ ସେଦିନ ପୁରା ଖୁସିରେ କାମ ସରିଯାଇଛି ବୋଲି ପୁରା ନିଶା ପିଇ ମଦ ପିଇ ସେମାନେ ଗଡ଼ୁଥାନ୍ତି। ଏହି ସମୟରେ ଏମାନେ ସେଠି ନିଆଁ ଲଗେଇ ଦେଇ ତା ଭିତରେ ପଳେଇ ଆସିଲେ। କିଛି ଅସ୍ତ୍ରଶସ୍ତ୍ର ତ ନିଶ୍ଚୟ ଧରିବେ, ନିଜ ନିଜର ଅସ୍ତ୍ରଶସ୍ତ୍ର ଆଉ କିଛି ଚାଉଳ ଡାଲି ପରିବାପତ୍ର କିଛି ନେଇ ସେମାନେ ପଳେଇ ଆସିଲେ, ବାହାରି ଆସିଲେ। ବାହାରି ଆସିଲା ବେଳକୁ ଦେଖିଲେ ଯେ ଯେଉଁଠି ବାହାରିଲେ ସେ ଗୋଟେ ନଈକୂଳ, ସେ ନଈକୂଳରେ ଗୋଟେ ଡଙ୍ଗା ବନ୍ଧା ହେଇଛି, ଆଉ କେହି ନାହାନ୍ତି। କାରଣ ତାଙ୍କ ପାଖକୁ ଖବର ଦିଆଯାଇଥିଲା ସେଇ ଜାଗାରେ ବାହାରିଲା ପରେ ଡଙ୍ଗାଟିଏ ଥିବ, ତୁମ ଡଙ୍ଗାରେ ନଈ ପାରି ହେଇ ପଳେଇବ ଛଦ୍ମବେଶରେ। ସେମାନେ ନଈ ପାରି ହେଇଗଲେ ସେ ଡଙ୍ଗାରେ। ଡଙ୍ଗାରେ ନଈ ମଝି ନଈରେ ଗୋଟେ ବଡ଼ କୁମ୍ଭୀର ବାହାରିଲା, ବିରାଟ କୁମ୍ଭୀର। ସିଏ କହିଲା ମୁଁ ସମସ୍ତଙ୍କୁ ଡଙ୍ଗା ଓଲଟେଇ ଦେଇ ସମସ୍ତଙ୍କୁ ଖାଇବି। ତାଙ୍କୁ କୁନ୍ତି ନେହୁରାଇ କହିଲେ ଦେଖେ, ମୁଁ ଗୋଟେ ପୁଅକୁ ମୋର ଦେଇଦେବି, ତ ଖାଇବୁ, ଆଉ ବ୍ୟସ୍ତ ହନା, କିନ୍ତୁ ଆମକୁ ନଦୀ ପାରି କରେଇଦେ। ସେ ରାଜି ହେଲା ନା କାହାକୁ ଦେବୁ? ସେ ସେଇଠୁ କୁନ୍ତି ସେଇଠୁ ଭୀମକୁ ଦେଖେଇଲେ, କହିଲେ ଦେଖ ଏଇ ପୁଅକୁ ମୁଁ ତୁମକୁ ଦେଇଦେବି, ତୁମେ ଖାଇବ, ଶାନ୍ତିରେ ରହିବ, ତୁମର ଆଉ କିଛି ଦରକାର ନାହିଁ, ତୁମେ ଆମକୁ ସୁବିଧାରେ ନେଇକରି ପାରି କରେଇ ଦିଅ। ତେଣୁ କୁମ୍ଭୀର ବି ବାଟ ଛାଡ଼ିଦେଲା, ଏମାନେ ନଦୀ ପାରି ହେଇଗଲେ। ପାରି ହେଇଗଲା ପରେ କୁମ୍ଭୀର ବି ଭାବିଲା, ଏଇ ଯେଉଁ ମୋଟା ସୋଟା ଗୋଟେ ବିରାଟ ପୁରୁଷ ମିଳିଛି, ସେ ତ ଖାଇଲେ 7 ଦିନ ଯାଏ ତାକୁ ଆଉ ଖାଇବା ଦରକାର ପଡ଼ିବନି। ସେ ବି ଖୁସି ହେଇଗଲା, ବାଟ ଛାଡ଼ି ଦେଇକରି କାଢ଼ି କାଢ଼ିକି ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଥାଏ। ଏମାନେ ସେଠୁ ଓହ୍ଲେଇଲେ, ଭୀମ ବି ଓହ୍ଲେଇଲେ। ତାଙ୍କୁ କିଛି ତାଙ୍କ ସବୁ ଲୁଗାପଟା ଆଉ ଯାହା ଜିନିଷପତ୍ର ଆଉ ଧନ ସର ଯେଉଁ ତାଙ୍କ ଅସ୍ତ୍ରଶସ୍ତ୍ର ସବୁ ଯେଝା ଯେଝା ଦେଇ ତାଙ୍କ କାନ୍ଧରେ ସବୁ ଦିଆଇ ଦେଇ କୁମ୍ଭୀର ପାଟି ଗଲା ବେଳକୁ ସେ କହିଲେ ରହ, ମୁଁ ଏଇ ତାଙ୍କୁ ବଳେଇ ଦେଇ ଆସୁଛି, ତାଙ୍କ ସବୁ ଜିନିଷପତ୍ର କାନ୍ଧରେ କେମିତି ସେମାନେ ନେଇକି ଯିବେ। ଏଇ ଭିତରେ କୁନ୍ତି କିନ୍ତୁ ଓହ୍ଲେଇବା ପୂର୍ବରୁ ଭୀମକୁ କହିଦେଇଥିଲେ, ଦେଖେ ଯେ କୁମ୍ଭୀରର ବଳ ପାଣି ଭିତରେ ବହୁତ ବେଶୀ, ପାଣିରୁ ବାହାରି ଆସିଲେ କୁମ୍ଭୀରର ଅଧାରୁ ବେଶୀ ବଳ କମିଯାଏ। ତେଣୁ ଭୀମ ଜାଣି ଶୁଣିକିରି କିଛି ବାଟ ୟାଙ୍କ ସାଙ୍ଗରେ ଓହ୍ଲେଇକିରି ଆଗେ ଆସିଲେ, ଆଉ କୁମ୍ଭୀର ଅସ୍ତବ୍ୟସ୍ତ ହେଇଗଲା, ସିଏ ମଧ୍ୟ ବାହାରି ଆସିଲା ଉପରକୁ ଆଉ ଭୀମକୁ ଖାଇବା ପାଇଁକି। ଭୀମ ସତର୍କତା ସହିତ ଥାଆନ୍ତି, ୟାଙ୍କ ସହିତ ସବୁ ଜିନିଷପତ୍ର ତାଙ୍କ କାନ୍ଧରେ ନଦୀ ଦେଇ ସେ ହଠାତ୍ କରି କୁମ୍ଭୀର ଉପରେ ଆକ୍ରମଣ କରି ତାକୁ ଟେକି ଦେଇକି ଓଲଟେଇକି କଚି ଦେଲେ। ଏମିତି ଦୁଇ ଚାରି ଥର କଚା ପରେ ଭୀମ ମାନେ କୁମ୍ଭୀରର ଅଧା ବଳ ତ ଭାଙ୍ଗିଗଲା, ସେ ବିକଳରେ ପାଣି ଭିତରେ ପଳାଇଲା। ଇଏ ପୁଣି ଭୀମ ମଧ୍ୟ ପୁଣି ଏଇ ପାଣି ଭିତରେ ତାକୁ ଧରିଲେ, ଧରିକି ପୁଣି ଘୋଷାଡ଼ି ଘୋଷାଡ଼ିକିରି ପୁଣି ଆଣିଲେ ଉପରକୁ। ତାକୁ ବିଧା ମାରି ମାରି ଓଲଟେଇ ପକେଇ ତାକୁ ବିଧା ମାରି ମାରିକିରି ତାକୁ ମାରିଦେଲେ। ତାଙ୍କର ବହୁତ ସମୟ ତାଙ୍କର ଲଢ଼େଇ ଚାଲିଲା। ଆଉ ତାପରେ ବି ମାରିଦେଲା ପରେ ଭୀମ ସେଇଠୁ ଆସିଲେ। ଏମାନେ ପାଣ୍ଡବ ପାଞ୍ଚ ଭାଇ ଆଉ ଚାରି ଭାଇ ଆଉ କୁନ୍ତି, ସେମାନେ ଆସିଗଲେ ଗୋଟେ ତୋଟା ଭିତରେ ବସିକିରି ରୋଷେଇବାସ କରୁଛନ୍ତି। ଯାହା କିଛି ଆଣିଥିଲେ ଡାଲି ଚାଉଳ ଭାତ, କାରଣ ଏମାନେ ଭୋକ ଲାଗିଗଲେଣି। ରାତି ସାରା ତାଙ୍କର ଗୋଟେ ଟେନସନ୍ରେ ଥିଲେ, କେମିତି ଆମେ ଯିବୁ, କେମିତି ପାରି ହେବୁ, କେମିତି ରାଜ୍ୟ ପାରି ହେଇକି ବାହାରକୁ ପଳେଇବୁ। ସେଥିପାଇଁକି ସେ ଯାଇକି ରୋଷେଇବାସ କରି ଖାଇବାକୁ ବସିଲେ। ସେଇ ସମୟରେ ସେ ସହଦେବଙ୍କୁ କହିଲେ, ଯା ପତ୍ର ସବୁ ନେଇ ଆସ, କଦଳୀ ପତ୍ର। ସେ ଆଣିକିରି ଚାରିଟି ପତ୍ର ଚାରି ଜଣ ପାଇଁ ପକେଇଲା। ଆଉ ତାପରେ କୁନ୍ତି କହିଲେ, ଆରେ ଚାରିଟି ପତ୍ର କାହିଁ ପକେଇଲେ, ଭୀମ କାହିଁ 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 ପକେଇଲେନି? ଏମାନେ ସମସ୍ତେ ମନ ଦୁଃଖରେ କାନ୍ଦି ପକେଇଲେ। ଆରେ ଭୀମ ଭାଇକୁ ଛାଡ଼ି ଦେଇ ଆସିଲା କୁମ୍ଭୀରକୁ ଖାଇବା ପାଇଁ, ପୁଣି କହୁଛ ଭୀମ କାହିଁ, ଭୀମ କାହିଁ, ଭୀମ ପାଇଁ କାହିଁକି ପତ୍ର ପକେଇଲେନି? ସେଇଠୁ ବ୍ୟସ୍ତ ହେଲେ। ସେଇଠୁ କୁନ୍ତି କହିଲା, ଆରେ ବାବା, ତୁମେ ଯାଇ ଦେଖ, ଭୀମ ଆସୁଥିବ, ଭୀମ ବଳ କୁନ୍ତିକି ଜଣା। ମାନେ ସେ ଜାଣିଥିଲେ ଯେ ଭୀମ ହିଁ କେବଳ ଏ କୁମ୍ଭୀରକୁ ମାରିପାରିବ। କାରଣ ସେଇଥିପାଇଁ କହନ୍ତି ଭୀମ ବଳ କୁନ୍ତିକି ଜଣା। କୁନ୍ତି ଜାଣିଥିଲେ ଭୀମ ତାଙ୍କୁ ମାରିକିରି ନିଶ୍ଚୟ ଫେରିବ। ଯେହେତୁ ସହଦେବ ଦୌଡ଼ିକି ଗଲେ ଆଉ ଖଣ୍ଡେ ପତ୍ର ଆଣିବା ପାଇଁ। ତାପରେ ପତ୍ର ତ ଆଣିଲେ, ଦେଖିଲେ ଯେ ଭୀମ ସିଆଡ଼ୁ ନସର ପସରି ଦୌଡ଼ୁଛି। ସାଙ୍ଗେ ସାଙ୍ଗେ ଭାଇମାନେ ଆସିକି ଆଉ ଗୋଟେ ପତ୍ର ପକେଇ ସେ ଚାରି ଭାଇଙ୍କର ଯେଉଁ ଦିଆହେଇଥିଲା ଭାତ ଇଏ ସିଏ, ତାଙ୍କୁ ସବୁ ପୁଣି ଅଧା ଅଧା କାଢ଼ି ପକେଇ ଭୀମ ପତ୍ରରେ ଦେଲେ। କାରଣ ଭୀମ ତ ସହଜ ଟିକେ ଅଧିକା ଖାଏ, ଆଉ ପୁଣି ସେମାନଙ୍କର ପୁଣି ହାଲିଆ ହେଇକି ବର୍ତ୍ତମାନ ଆସୁଛି, ତେଣୁ ସେ ପାଇଁ ସମସ୍ତେ ଦେଲେ। କୁନ୍ତି କହିଲା, ଆରେ ମୁଁ ଭୀମ ପାଇଁ ରଖିଛି, ତୁମେ କାହିଁ ବ୍ୟସ୍ତ ହେଉଛ, ତୁମେ ତୁମର ଖାଅ। ତାପରେ ସେ କୁନ୍ତିକି ତାଙ୍କ ପାଇଁ ମଧ୍ୟ, ଭୀମ ପାଇଁ ମଧ୍ୟ ବାଢ଼ିଦେଲେ ଏବଂ ସମସ୍ତେ ଖାଇକିରି ସେଠାରେ ରହିଲେ। ଏଇ କଥାଟି ଏତିକିରେ ଏଇ ଯେଉଁ ଢଗଟି ରହିଲା, ଭୀମ ବଳ କୁନ୍ତିକି ଜଣା, ବହୁତ ଲୋକ ବହୁତ କହନ୍ତି, ସେଇ ବିଷୟଟା କହିଲି। ଆଉ ଏ କଥାଟି ଏତିକିରେ ଥାଉ ଆଜି ପାଇଁ। ଆଉ ୟା ପରବର୍ତ୍ତୀ ଅଧ୍ୟାୟ ହେଉଛି ସେ ରାତିରେ ଯେଉଁ ବାହାରିଥିଲା, ଯେଉଁ ରାକ୍ଷସୀ ବାହାରିଥିଲା, ସେ ଭୀମ ତାକୁ ମାରିଲେ, ତାପରେ ପୁଣି ତାକୁ ବାହା ହେଇକି ରହିଲେ। ତାପରେ କଥା ମୁଁ ନେକ୍ସଟ ଗପରେ କହିବି। ହେଲା, ଏବେ ଆଜି ପାଇଁ ରହୁଛି। ଆଉ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।